ସମାଜରେ ଏବେ ବି ଅଛନ୍ତି କିଛି ଦରଦୀ ମଣିଷ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଆଁରିଆ ଜଳଭଣ୍ଡାର ନିକଟବର୍ତ୍ତୀ ଆଦିବାସୀ ଅଧ୍ୟୁଷିତ ନେଡ଼ିସାହି ଗ୍ରାମରେ। ଅବସରପ୍ରାପ୍ତ ସେନା କର୍ମଚାରୀ ସ୍ୱର୍ଗତ ବାସୁଦେବ ବେହେରାଙ୍କ ସୁପୁତ୍ର ସୁଶାନ୍ତ କୁମାର ବେହେରା ଏବଂ ତାଙ୍କ ପରିବାର ନେଡ଼ିସାହି ଗ୍ରାମରେ ପହଞ୍ଚି ଗରିବ ଆଦିବାସୀମାନଙ୍କୁ ଶାଢ଼ୀ, ପ୍ୟାଣ୍ଟ ସାର୍ଟ, କମ୍ବଳ ପ୍ରଭୃତି ବଣ୍ଟନ କରୁଥିବା ବେଳେ କିଛି ସାମ୍ବାଦିକ ଏହାର ଚିତ୍ର ଉତ୍ତୋଳନ କରିଥିଲେ। କିନ୍ତୁ ସମ୍ପୃକ୍ତ ସମାଜସେବୀ ଏହାର ପ୍ରଚାର ପ୍ରସାର ନ କରିବା ପାଇଁ ଅନୁରୋଧ କରିବା ପରେ ମଧ୍ୟ ଏଭଳି ଏକ ମହାନ କାର୍ଯ୍ୟ କରୁଥିବା ଦମ୍ପତି ଲୋକଲୋଚନକୁ ନିହାତି ଆସିବା ଦରକାର ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ହୃଦୟଙ୍ଗମ କରିଥିଲେ। ପ୍ରତିକ୍ରିୟା ନେବାବେଳେ ସେ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ମୋର ସ୍ୱର୍ଗବାସୀ ପିତା ଅବସରପ୍ରାପ୍ତ ସେନା କର୍ମଚାରୀ ସ୍ୱର୍ଗତ ବାସୁଦେବ ବେହେରାଙ୍କ ସ୍ମୃତିକୁ ମନେ ରଖିବା ଉଦ୍ଦେଶ୍ୟରେ ସେହି କାର୍ଯ୍ୟ 13 ବର୍ଷ ଧରି କରିଆସୁଛନ୍ତି।
ଜଗନ୍ନାଥ ଧାମ ଲୋକ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନିଜ ଜନ୍ମସ୍ଥାନ ନୟାଗଡ଼ ହେଲେ ବି ମୁଁ ଭୁବନେଶ୍ୱରରେ ରହୁଛି ଦୀର୍ଘ 23 ବର୍ଷ ହେଲା। ମୋର ସବୁବେଳେ ଇଚ୍ଛା ଏମିତି ସମାଜସେବା କାମ ମୁଁ କରେ। ଆଉ ବାପା ମୋର ଆର୍ମି ଥିଲେ, ବାପାଙ୍କର ଦେହାନ୍ତ ହେଲା 2010 ପରଠୁ ମୋ ମନରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ଆସିଲା ଲୋକଙ୍କୁ କିଛି ସାହାଯ୍ୟ କରିବି। ତାଙ୍କ ସ୍ମୃତିରେ ମୁଁ ପ୍ରତିବର୍ଷ ପ୍ରତି ମାସ ଏମିତି ମଝିରେ ମଝିରେ ମୁଁ ସବୁବେଳେ ସମାଜସେବା କାମ କରେ। କରୋନା ସମୟରେ ହେଉ, ଏମିତି ଲୁଗା ବଣ୍ଟନ ହେଉ, ଖାଦ୍ୟ ଦେବା ହେଉ ଲୋକଙ୍କୁ, ଏମିତି ବହୁତ ଗୁଡ଼ିଏ କାମ କରିଛି। ଆଉ ମୁଁ ଆଜି ଠିକ୍ କଲି ଯେ ମୋ ଗାଁ, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦଶପଲ୍ଲା ଅଞ୍ଚଳରେ କିଛି ଆଦିବାସୀ ଗାଁ ଅଛି, ଯେଉଁ ଜାଗାକୁ ମୁଁ ଯିବି ଆଉ ସେଠି ମାଆମାନଙ୍କ ସହିତ, ମାଉସୀମାନଙ୍କ ସହିତ, ମଉସାମାନଙ୍କ ସହିତ ମିଶିବି ଆଉ ତାଙ୍କୁ କିଛି ବସ୍ତ୍ର ମୁଁ ମୋ ହସ୍ତରେ ଦାନ କରିବି। ମୋ ଛୁଆ, ମୋ ମିସେସ୍, ମୋ ଝିଅ ମୋ ସାଥିରେ ଅଛନ୍ତି। ଆମେ ନିଜେ ହାତରେ ଆଜି ଦେଲୁ, ତାଙ୍କୁ ମିଠା ଖୁଆଇଲୁ, ଖୁସି ବାଣ୍ଟିଲୁ। ଭଲ ଲାଗିଲା ମାଆମାନଙ୍କ ସହିତ, ମଉସାମାନଙ୍କ ସହିତ, ଝିଅମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶିକି ଏମିତି ଗୋଟେ ପ୍ରୟାସ ଆମର। ଏଇ ଛୋଟ ପ୍ରୟାସଟି ମୁଁ ଆଶା କରୁଛି ଲୋକଙ୍କୁ କିଛି ପରିବର୍ତ୍ତନ କରିବ, ସମାଜରେ କିଛି ଭଲ ବାର୍ତ୍ତା ବାଣ୍ଟିବ ବୋଲି ମୋର ଆଶା ଓ ବିଶ୍ୱାସ।
ହଁ, ଆପଣ ମାନେ ଦେବାରୁ ଆମେ ବହୁତ ଖୁସି ହେଉଛୁ। ଆପଣ ଯେଉଁ ସମାଜସେବୀ ତରଫରୁ ଆସିକି ଆମ ଗାଁରେ ବାଣ୍ଟିବାରୁ ଶୀତ ଲୁଗା, ପ୍ୟାଣ୍ଟ ସାର୍ଟ ଦେଲେ, ବହୁତ ଖୁସି ଲାଗୁଛି। ଆଉ
ପ୍ରତିବର୍ଷ ନୂତନ ବର୍ଷ ପୂର୍ବରୁ ସେ ଯେକୌଣସି ଗୋଟିଏ ଗ୍ରାମକୁ ଯାଇ ସପରିବାରରେ ସାଧ୍ୟମତେ ରାସନ ସାମଗ୍ରୀ ସହିତ ଶାଢ଼ୀ, ଧୋତି, ଗାମୁଛା, କମ୍ବଳ, ପ୍ୟାଣ୍ଟ ସାର୍ଟ ଇତ୍ୟାଦି ଶତାଧିକ ଗରିବ ଜନସାଧାରଣଙ୍କୁ ପ୍ରଦାନ କରିଥାନ୍ତି ବୋଲି କହିଥିଲେ। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।